Hello friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କୁକିଂ ବାଲା ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ପୁଣି ଷ୍ଟାର୍ଟ କରିବା ଗୋଟେ କୁକିଂ ବ୍ଲଗ୍, ଯୋଉଟାକି ଚିକେନ ରେସିପି। ଗୋଟେ ବହୁତ ସିମ୍ପଲ ଚିକେନ ରେସିପି ଆଉ ଖାଇବା ସେତେ ଟେଷ୍ଟି। ଯେତେ ସିମ୍ପଲ ଆପଣ ବନେଇବେ, ସେତେ ଟେଷ୍ଟି ଲାଗିବ ଆପଣ ଖାଇବାକୁ। ତ ଚାଲନ୍ତୁ, ଆପଣ ଥରେ ନ ବନେଇକି ଦେଖିଲେ କେବେ ବି ଜାଣିପାରିବେନି। ଥରେ ଖାଇକି ଏମିତି ପ୍ରୋସେସରେ ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ ଚିକେନଟା କେତେ ସିମ୍ପଲ ବନେଇବା ଆଉ କେତେ ଟେଷ୍ଟି ଖାଇବା। ତ ଚାଲନ୍ତୁ, ଚିକେନଟାକୁ ଫାଷ୍ଟ ମୁଁ ଆଣିକି ଧୋଇ ଦେଇକି ଭଲ ଭାବରେ କ୍ଲିନ୍ କରି ରଖିଦେଲି। ଚିକେନ କରିବା ଆଗରୁ ଭଲ ଭାବରେ କ୍ଲିନ୍ କରିବା ଦରକାର। ତ କ୍ଲିନ୍ କରି ରଖି ସାରିଲା ପରେ ମୁଁ ମ୍ୟାରିନେସନରେ କ'ଣ ନେଇଛି ଆପଣଙ୍କୁ ଦେଖେଇ। ଫାଷ୍ଟ ନେଇ ଶୁଖିଲା ଲଙ୍କା, ଗୁଜୁରାତି, ବଡ଼ ଗୁଜୁରାତି, ଛୋଟ ଅଳେଇଚ ଆଉ ଡାଲଚିନି, ଲବଙ୍ଗ, ଆଉ ତାପରେ ଏଇଟା ହେଲା ଆମର ଗୋଲମରିଚ। ଏତିକ ସବୁ ନେଲା ପରେ ଅନାସୀ ଫୁଲ ବି ନେଇଛି। ତାପରେ ଡ୍ରାଏ କୋକୋନଟ୍ ଏଠି ନେଇଯାଇଛି, ଶୁଖିଲା ଯୋଉ ଆମର କୋକୋନଟ୍ଟା ମିଳୁଛି ସେଇ କୋକୋନଟ୍ଟା, ଆଉ ପୋସ୍ତ, ଆଉ ଏଇଟା ହେଉଛି ତିଲ, ଯୋଉଟା କୁହନ୍ତି ଆମର ରାଶି, ଆଉ ଜିରା। ଏତିକ ଆମର ମ୍ୟାରିନେସନରେ ଲାଗିବ। ତ ମୁଁ ଫାଷ୍ଟ ସବୁ ରେଡି କରିକି ରଖିଦେଇଛି। ଦେଖନ୍ତୁ, ଏ ମ୍ୟାରିନେସନ ପାଇଁ ଆମେ ଫାଷ୍ଟ ଗୋଟେ ତାୱା ବା ପ୍ୟାନ୍ ଗରମ କରିବା। ଡ୍ରାଏ ରୋଷ୍ଟ ହବ ସବୁ ଯାକ ମସଲା। ଯାହା ସବୁ ମସଲା ମୁଁ ନେଲି ଏବେ ନା, ସବୁ ଗରମ ମସଲା ଯାକ ଡ୍ରାଏ ରୋଷ୍ଟ ହବ। ତା ଦେହରେ କିଛି ବି ତେଲ ପକେଇବା ଦରକାର ନାହିଁ। ଖାଲି ତାୱା ବା ପ୍ୟାନ୍ ଗରମ କରିକି ସବୁ ଯାକ ଆମର ଯାହା ଗରମ ମସଲା ଆଉ ଲଙ୍କା ଏତିକ ଡ୍ରାଏ ରୋଷ୍ଟ କଲା ପରେ ଆମେ ପକେଇଦେବା ଶୁଖିଲା ଯୋଉ କୋକୋନଟ୍ଟା। ପୁରା ଧିମା ଆଞ୍ଚରେ ଆପଣ ଡ୍ରାଏ ରୋଷ୍ଟ କରିବେ, ନହେଲେ ମସଲା ଗୁଡ଼ା ପୋଡ଼ିଗଲେ ବିଲକୁଲ ବି ଭଲ ଲାଗିବନି। ତାପରେ କୋକୋନଟ୍ଟା ପକେଇଦେଲି, ଆମର ଯୋଉ ଶୁଖିଲା ନଡ଼ିଆଟା ପକେଇ ଦେଇକି ତାପରେ ରାଶି ପକେଇଦେବି ଆଉ ଜିରା ପକେଇଦେବି। ଏଇ ସବୁକୁ ଆମେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଲା ପରେ ତାକୁ କାଢି ଦେଇକି ରଖିଦେବା ଥଣ୍ଡା ହେବା ପାଇଁ। ପୋସ୍ତଟା ପୁରା ପଛରେ ପକେଇବେ, ନହେଲେ ନାହିଁ ପୋଡ଼ିଯିବ ପୋସ୍ତଟା। ତ ପୋସ୍ତ ବି ତା ଦେହରେ ବଟା ହବ ଡ୍ରାଏ ରୋଷ୍ଟ ହେଇକି। ତ ଭଲ ଭାବରେ ଦେଖନ୍ତୁ, ଆମର ଡ୍ରାଏ ରୋଷ୍ଟ ହେଇଗଲା ଯେତିକ ତାଙ୍କ ମସଲା। ଫାଷ୍ଟ ଡ୍ରାଏ ରୋଷ୍ଟ ହେଇଗଲା ପରେ ମୁଁ ତାକୁ ରଖିଦେଇଛି ବାହାର କରିକି। ଏଇଟା ପୁରା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ମୁଁ ସେଇ ପ୍ୟାନରେ ଟିକେ ତେଲ ନେଇକି ତା ଦେହରେ ପକେଇଦେଲି। ଏଇଠି ଦୁଇଟା ପିଆଜ ନେଇଛି। ଦୁଇଟା ପିଆଜକୁ ଆମେ ଟିକେ ତେଲରେ ଭାଜିବା। ତ ତେଲରେ ଭାଜି ଦେଇକି ଫାଷ୍ଟ ବେଶୀ ରେଡ୍ ହେବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେବା ଦରକାର। ସେଥିପାଇଁ ଟିକେ ଲୁଣ ପକେଇଦେଲି ତା ଦେହରେ, ବହୁତ ଭଲ। ଆଉ ଧ୍ୟାନ ରଖିବେ, ଯେତେବେଳେ ଚିକେନ କଲାବେଳେ ସେତିକିବେଳେ ଟିକେ କମ୍ ଲୁଣ ପକେଇବେ। ତ ତା ଦେହରେ ମୁଁ ପକେଇଦେଲି ଖଣ୍ଡେ ଅଦା, 2 ଇଞ୍ଚ ଖଣ୍ଡ ଅଦା ଆଉ ଦୁଇଟା ରସୁଣ। ବାସ୍, ସେତିକି ସବୁ ମାନେ ଟିକେ ତେଲରେ ଭାଜି ଦେଇକି ତାକୁ ବି ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ଏଗୁଡ଼ା ବି ସବୁ ଗ୍ରାଇଣ୍ଡିଙ୍ଗ ହବ, ଏକାଥରେ ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଇଟା ବି ଆମର ଭଲ ଭାବରେ ହେଇଗଲାଣି। ବିଲକୁଲ ବି ପିଆଜ ଦେଖନ୍ତୁ ରେଡ୍ ହେଇନି, ଖାଲି ଜଷ୍ଟ ମଉଳି ଯାଇଛି ସବୁ ଜିନିଷ ଗୁଡ଼ା ଆମର ଅଦା ଆଉ ରସୁଣ ସବୁ ଯାକ ଟିକେ ଗ୍ୟାସ୍ ବାହାରିଯିବ, ତାର ସ୍ମେଲ୍ ଟିକେ ରହିବନି, ସେମିତି ମାନେ ସଫ୍ଟ ହେଇଯିବା ଦରକାର। ତ ଫାଷ୍ଟ ଯେତିକ ଯାକ ଆମେ ଗରମ ମସଲା ଡ୍ରାଏ ରୋଷ୍ଟ କରିଥିଲେ, ସେଇଗୁଡ଼ାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ସେ ଯୋଉ ପିଆଜ ସାଙ୍ଗରେ ଏତେ ଭଲ ଗ୍ରାଇଣ୍ଡିଙ୍ଗ ହବନି। ଦେଖନ୍ତୁ, ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମେ ପିଆଜ, ଅଦା, ରସୁଣ ଏତିକ ଗ୍ରାଇଣ୍ଡିଙ୍ଗ କରିବା ତା ସାଙ୍ଗରେ ମିକ୍ସ କରିକି ତା ସାଙ୍ଗରେ ଟିକେ ପାଣି ଦେଇଦେବା। ତାପରେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଯେ ରେସିପିଟା ନା ବନେଇବା ବହୁତ ସହଜ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଇଟା ବନେଇବା ଯେତେ ସହଜ ନା, ତା ଗ୍ରେଭିଟା ଏତେ ସୁନ୍ଦର ଟେଷ୍ଟ ଆସିବ, ଆପଣ ଥରେ ନିଶ୍ଚୟ ବନେଇକି ଦେଖିବେ। ତାପରେ ନୂଆ ନୂଆ ରେସିପି ଟ୍ରାଏ କଲେ ନା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏତିକ ମସଲା, ସବୁ ଯାକ ମସଲା ମୁଁ ଏବେ ଚିକେନ ସାଙ୍ଗରେ ଗୋଳେଇକି ରଖିଦେବି। ପ୍ରାୟ 2ରୁ 3 ଘଣ୍ଟା ରଖିଦେବି। ଆପଣଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ ମିନିମମ୍ ଅଧଘଣ୍ଟେ କିମ୍ବା ଘଣ୍ଟେ ରଖିବେ। ତାହେଲେ ଯେତେ ସମୟ ମ୍ୟାରିନେସନଟା ମାନେ ଚିକେନ ଦେହରେ ରହିବ ନା, ସେତେ ଭଲ ଫ୍ଲେଭର ଆସେ ଚିକେନରେ ଆଉ ବିଲକୁଲ ବି ଆଇଁଷିଆ ଗନ୍ଧ ହବନି, ସ୍ମେଲ୍ ହବନି। ତ ଏଇଟା ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି। ଯେତେବେଳେ ଆପଣ ଏଇ ପ୍ରୋସେସରେ କରିବାକୁ ଚିକେନ ଚାହିଁବେ ନା, ତ ଜଲ୍ଦି ଟିକେ ଚିକେନ ନେଇ ଆସିକି ମ୍ୟାରିନେଟ୍ କରିକି ରଖିଦେବେ, ତ ବହୁତ ଭଲ ରହିବ। ଯଦି ଫ୍ରିଜରେ ରଖିଦେବେ ବି ଆହୁରି ବଢ଼ିଆ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର କୋଟିଂ ହେଇଗଲାଣି। କୋଟିଂ କରିକି ଭଲ ଭାବରେ ତାକୁ ଘୋଡ଼େଇକି ଏବେ ରଖିଦେବା। ମୁଁ ଏବେ ମୋର ଟାଇମ୍ ଅଛି, ସନ୍ଧ୍ୟା ଏବେ ସକାଳ ମୋର ହେଇଛି 9ଟା ହେଇଛି, ମୁଁ 11ଟା 12ଟା ବେଳକୁ ରୋଷେଇ କରିବି।
ଏଇଠି ଆମର ଚିକେନଟା ମ୍ୟାରିନେଟ୍ ହେଇକି ପ୍ରାୟ 2 ଘଣ୍ଟା ହେଇଗଲାଣି। ତାପରେ ଏଇଠି କଡ଼େଇ ବସେଇକି ମୁଁ ତେଲ ଗରମ କରିଦେଇଛି 2 ଟେବୁଲ୍ ସ୍ପୁନ୍। ତାପରେ ପଡ଼ିବ ଆମର ଟମାଟୋ। ଟମାଟୋକୁ ସଫ୍ଟ କରିବା ପାଇଁ ତାପରେ ଟିକେ ପକାଇଦେବା ଲୁଣ। ତେଲରେ ବଢ଼ିଆ ଭାବରେ ଟମାଟୋ ଆମର ଦେଖନ୍ତୁ ସଫ୍ଟ ହେଇଗଲାଣି। ଅଳ୍ପ ଟିକେ ପକାଇବା ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। କଲର୍ ବଢ଼ିଆ ଆସିବ ଏତିକାବେଳେ ପକାଇଦେଲେ। ତାକୁ ପକାଇ ଦେଇକି ଏବେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ଆମର।
ତାପରେ ଆଉ କିଛି କରିବା ଦରକାର ନାହିଁ, ବାସ୍ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟାକୁ ଆମେ ଏବେ ପକାଇଦେବା।
ହେଲା, ରେଡ଼ି।
ବାସ୍, ଚିକେନଟି ଆମର ପଡ଼ିଗଲା। ଭଲ ଭାବରେ ଆମେ ତେଲ ଆଉ ଟମାଟୋ ସାଙ୍ଗରେ ଗୋଳେଇଦେବା ଏବେ ଚିକେନଟାକୁ। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। 5ରୁ 10 ମିନିଟ୍ କଷିବା ପରେ ତାପରେ ଦେଇଦେବା ଆମେ ଗରମ ପାଣି। ଗରମ ପାଣି ଦେଇଦେଇକି ଆମେ ସିମ୍ ଆଞ୍ଚରେ ଏବେ ବସେଇଦେବା। 15ରୁ 20 ମିନିଟ୍ ଭାବରେ ବସେଇ ଦେଇକି ତାପରେ ଚେକ୍ କରିବା। 10ରୁ 15 ମିନିଟ୍ ହେଇଗଲାଣି, ଆମେ ଟିକେ ଚେକ୍ କରିକି ଦେଖିଦେବା। ଓ ୱାଓ, କି କଲର୍ ଆସିଛି! ବଢ଼ିଆ କଲର୍ ଗୋଟେ ଆସିଛି। ତ ଆହୁରି ଫୁଟିବ ଏବେ 15 ମିନିଟ୍, ପୁରା ସିଝିବା ପର୍ଯ୍ୟନ୍ତ କିଛି ଦରକାର ନାହିଁ। ଏଟାରେ ଖାଲି ଫୁଟି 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 ପୁରା ପାଣି ମରିଗଲା ପର୍ଯ୍ୟନ୍ତ ଫୁଟିବ। ତାପରେ ଆମର ଚିକେନଟା ହେଇକି ପୁରା ରେଡ଼ି ହେଇଯିବ। ତ ଘୋଡ଼େଇଦେବା ଆଉ ଥରେ ପୁଣି। ଅଧଘଣ୍ଟେ ସିମ୍ରେ ବସିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ଟା ଆସିଯାଇଛି। ବଢ଼ିଆ ଭାବରେ ଚିକେନ୍ ସବୁ ସିଝି ବି ଯାଇଛି। ତାପରେ ଆମେ ଗାର୍ନିସ୍ କରିଦେବା ଧଣିଆ ପତ୍ର। ବହୁତ ସାରା ଧଣିଆ ପତ୍ର ପକାଇଦେବା, ତାର ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଶୀତ ଦିନ, ଫ୍ରେଶ୍ ଧଣିଆ ପତ୍ର ମିଳୁଛି, ତ ଦେଶୀ ଧଣିଆ ପତ୍ର ପକାଇକି ଆମେ ଚିକେନଟାକୁ ବନ୍ଦ କରିଦେବା ଏବେ ଗ୍ୟାସଟାକୁ। ହେଇଗଲା ଆମର ଚିକେନ ରେଡ଼ି।
ତ ସାର୍ ଏଇଠି ଚିକେନଟାକୁ ଟେଷ୍ଟ କରିକି ଆପଣଙ୍କୁ କହିଦେଲେ କେମିତି ହେଇଛି ବୋଲି। ପୁରା ଟେଷ୍ଟ ଜବରଦସ୍ତ ହେଇଛି। ତାଙ୍କ ମୁହଁରୁ ଆପଣ ଜାଣିପାରୁଥିବେ କେମିତି ଟେଷ୍ଟ ହେଇଛି। ତାର ଝୋଳଟା, ଖାସ କରି ଚିକେନର ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଆସେ ଏମିତି ପ୍ରୋସେସରେ କଲେ। ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ଜାଣିପାରିବେ କେତେ ଟେଷ୍ଟି ହେଇଛି ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଚିକେନ କରି, ଖାସ କରି ଚିକେନ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ସବୁବେଳେ ମୁଁ ମୋ ଚ୍ୟାନେଲରେ ନୂଆ ଚିକେନ ରେସିପି ପକାଏ। ତ thanks for watching friends, ଆଜି ପାଇଁ ଏତିକି। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Thanks for watching friends, bye.